ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆର୍ ମିତ୍ର। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଅଭିଜିତ ଗତକାଲି ଦ୍ୱିତୀୟ ଥର ପାଇଁ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ, କିନ୍ତୁ ସତ୍ୟପାଠ ଦାଖଲ କରିପାରିନଥିଲେ। ତେଣୁ ଆଜି ପୁଣି ଥରେ ଗୃହ କମିଟି ଆଗରେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି। ଏହା ପୂର୍ବରୁ ଗତ ମାସ 23 ତାରିଖରେ ମଧ୍ୟ ଗୃହ କମିଟି ଆଗରେ ହାଜର ହୋଇ ବୟାନ ରଖିବା ସହ କ୍ଷମା ମାଗିଥିଲେ। ତେବେ ବୟାନ ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ ଗୃହ କମିଟି ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ଅରିନ୍ଦମ, ଯଦି ଦେଖିବା ଯେଉଁଭଳି ଭାବେ ଗତକାଲି ଦ୍ୱିତୀୟ ଥର ଅଭିଜିତ ଆର୍ ମିତ୍ର ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ ମଧ୍ୟ ସତ୍ୟପାଠ ଦାଖଲ କରିପାରିନଥିଲେ, ଯଦିଓ ସମୟ ନେଇଥିଲେ, କିନ୍ତୁ ତାପରେ ବି ଯେହେତୁ ସତ୍ୟପାଠ ଦାଖଲ କରିପାରିନଥିଲେ ସେଥିପାଇଁ ତାଙ୍କୁ ଆଜି ପୁଣି ଥରେ ହାଜର ହେବାକୁ ପଡ଼ିଥିଲା ଏବଂ ଆଜି ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠରେ କ'ଣ କ'ଣ ଉଲ୍ଲେଖ ରହିଛି ଅରିନ୍ଦମ?
ନିଶ୍ଚିତ ଭାବରେ ବର୍ତ୍ତମାନ ସତ୍ୟପାଠରେ କଣ ଉଲ୍ଲେଖ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତାଜା ସୂଚନା ଦେଇ ରଖିବା ଯେ ବିଧାନସଭା ପକ୍ଷରୁ ଯୋଉ ଗୃହ କମିଟି ଗଠନ କରାଯାଇଥିଲା, ତୃତୀୟ ଥର ପାଇଁ ହାଜର ହୋଇ ଅଭିଜିତ ଆର୍ ମିତ୍ର ତାଙ୍କର ଆଜି ସତ୍ୟପାଠ ଦାଖଲ କରିଛନ୍ତି। ଯୋଉ ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ଥିଲେ, ତାଙ୍କ ସମ୍ମୁଖରେ ଏବଂ କମିଟି ସମ୍ମୁଖରେ ହାଜର ହୋଇ ସେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ତେବେ ସତ୍ୟପାଠରେ ବିଶେଷ କରି ସେ କଣ ଉଲ୍ଲେଖ କରିଛନ୍ତି ଏବଂ ସତ୍ୟପାଠରେ କଣ ଲେଖାଯାଇଛି ତା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ନା ଅଭିଜିତ ଆର୍ ମିତ୍ର କିଛି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ନା ଗୃହ କମିଟି ପକ୍ଷରୁ କିଛି ସୂଚନା ଦିଆଯାଇଛି। ତେବେ ଗୋଟିଏ କଥା ଆମେ କହି ରଖିବା ଯେ ପ୍ରଥମ ଦୁଇଥର ଯୋଉ ହାଜର ହୋଇଥିଲେ ବିଧାନସଭା ଗୃହ କମିଟି ନିକଟରେ, ସେ ସତ୍ୟପାଠ ଦାଖଲ କରିପାରିନଥିଲେ। ଆଜି କିନ୍ତୁ ସତ୍ୟପାଠ ଦାଖଲ କରିଛନ୍ତି। ଆଜି ସତ୍ୟପାଠ ଦାଖଲ ସମୟରେ ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସମେତ ସଦସ୍ୟ ରହିଥିଲେ ସଞ୍ଜୟ ଦାସ ବର୍ମା, ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଅନ୍ୟ ସଦସ୍ୟ ଯୋଉ ଯଥା କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ କିମ୍ବା ପ୍ରମିଳା ମଲ୍ଲିକ ହୁଅନ୍ତୁ, ଏମାନେ କେହି ଉପସ୍ଥିତ ନଥିଲେ। ସଞ୍ଜୟ ଦାସ ବର୍ମା ସଦସ୍ୟ ଏବଂ ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ସେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ସତ୍ୟପାଠ ଦାଖଲ କରିବା ପରେ, ବିଧାନସଭାରେ ଦାଖଲ କରିବା ପରେ ସେ ବର୍ତ୍ତମାନ ଗୃହ କମିଟି ନିକଟରୁ ମଧ୍ୟ ପଳାଇ ଯାଇଛନ୍ତି ଏବଂ ଏକ ପ୍ରକାର ଦାଖଲ କରିବା ପରେ ଅଭିଜିତ ଆର୍ ମିତ୍ର କମିଟି ନିକଟରୁ ପଳାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ ଯେ ପ୍ରକୃତରେ ଅଧ୍ୟକ୍ଷ କେତେବେଳେ ଆସିବେ ଏବଂ ସେ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତ।
ଅରିନ୍ଦମ, ୟା ପରେ କୁହାଯାଇପାରେ ଯେ ଅଭିଜିତ ଆର୍ ମିତ୍ରଙ୍କ ପାଇଁ ଅଡୁଆ କମିବ?
ନିଶ୍ଚିତ ଭାବରେ ଆମେ କହିପାରିବା ସେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠରେ କଣ ରହିଛି ତାର ମଧ୍ୟ ବିଚାର ବିମର୍ଶ ଏବଂ ତର୍ଜମା କରାଯିବ, ଯାହା ସଦସ୍ୟ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ତେବେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଗୃହ କମିଟି ତର୍ଜମା କରିବ ଏବଂ ସେ ସତ୍ୟପାଠରେ କଣ ଉଲ୍ଲେଖ କରିଛନ୍ତି ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାପରେ କିଛି ଗୋଟେ ନିର୍ଯାସ ବାହାରିବ ବୋଲି ସମସ୍ତେ ଆଶା କରିବା ସ୍ୱାଭାବିକ। ତ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଗତ ଦୁଇଥର ଧରି ଯୋଉ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ସତ୍ୟପାଠ ଦାଖଲ କରିପାରିନଥିଲେ, ବର୍ତ୍ତମାନ ତୃତୀୟ ଥର ପାଇଁ ହାଜର ହୋଇ ସେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ ଅଭିଜିତ ଆର୍ ମିତ୍ର ସତ୍ୟପାଠରେ କଣ କଣ ଉଲ୍ଲେଖ କରିଛନ୍ତି। ଯେଉଁଭଳି ଭାବରେ ବିଧାୟକଙ୍କୁ କଟୁ ମନ୍ତବ୍ୟ କଥା କୁହନ୍ତୁ କିମ୍ବା ଅନ୍ୟ ପରିପ୍ରେକ୍ଷୀରେ ଓଡ଼ିଶା ପ୍ରତି କଟୁ ମନ୍ତବ୍ୟ କଥା କୁହନ୍ତୁ, ଏ ସମସ୍ତ ବିଷୟରେ ତାଙ୍କ ସତ୍ୟପାଠରେ କଣ ଉଲ୍ଲେଖ ରହିଛି, ସେ ପ୍ରକୃତରେ କଣ ଲେଖିଛନ୍ତି ଏବଂ କିଭଳି ଭାବରେ ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ ଇମେଲ ଜରିଆରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ, ସତ୍ୟପାଠରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି କି ନାହିଁ ଏବଂ ପ୍ରକୃତରେ ଉଲ୍ଲେଖ କରିଛନ୍ତି, ସେ ସବୁ ବିଷୟ ଉପରେ ବର୍ତ୍ତମାନ ତର୍ଜମା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ଗୃହ କମିଟି କଣ ନିଷ୍ପତ୍ତି ନେଉଛି, ଗୃହ କମିଟି କଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ରାଜଶ୍ରୀ।
ଏବଂ ଅଭିଜିତ ଆର୍ ମିତ୍ର ନିଜର ସତ୍ୟପାଠରେ କ'ଣ ଦାଖଲ କରିଛନ୍ତି, କ'ଣ ଉଲ୍ଲେଖ କରିଛନ୍ତି, ରାଜ୍ୟ ପ୍ରତି ବିଧାୟକମାନଙ୍କ ପ୍ରତି ଯେଉଁ ପ୍ରକାର ଗୋଟେ ପ୍ରକାରର ସେ ଅଭିଯୋଗ ତାଚ୍ଛଲ୍ୟ କରିଥିଲେ ଏବଂ ରାଜ୍ୟକୁ ରାଜ୍ୟର ଇତିହାସକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, କୋଣାର୍କ ମନ୍ଦିରକୁ ନେଇ ପ୍ରଶ୍ନ ଉଠାଇଥିଲେ। ୟା ପରେ ସତ୍ୟପାଠରେ ତାଙ୍କର କ'ଣ କ'ଣ ଉଲ୍ଲେଖ ରହିଛି ହିଁ ସିଏ ହିଁ ବୋଧେ ନିର୍ଦ୍ଧାରଣ କରିବ ଅରିନ୍ଦମ ଯେ ଅଭିଜିତ ଆର୍ ମିତ୍ରଙ୍କ ପ୍ରତି ଆଗକୁ କୋହଳ ହେବେ କି ପ୍ରଶାସନ, ନା ଅଭିଜିତ ଆର୍ଙ୍କ ମିତ୍ରଙ୍କ ସମସ୍ୟା ପ୍ରକୃତରେ କମିବ ନା ଅଡୁଆ ବଢ଼ିବ? ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ।